ଭଙ୍ଗା ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଜବରଦଖଲ ଉଚ୍ଛେଦ ପରେ ଡିପ୍ରେସନରେ ଆସି ଯୁବକ ଜଣଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ ଯୁବକ ହେଉଛନ୍ତି 22 ବର୍ଷୀୟ ରବି ନାରାୟଣ ପଣ୍ଡା। ଢେଙ୍କାନାଳ ମ୍ୟୁନିସିପାଲିଟିର 9 ନମ୍ବର ୱାର୍ଡ କୁଟୁଣିଆ ନୂଆ ସାହିରେ ପୌର ସଂସ୍ଥା ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଇଥିଲା। ଏହାର ପରିଣାମ ସ୍ୱରୂପ ଶୁକ୍ରବାର ଅପରାହ୍ନରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ମୃତକଙ୍କ ଭାଇ ଓ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ପୌର ପ୍ରଶାସନ ପକ୍ଷରୁ ତାଙ୍କ ଘର ଭଙ୍ଗାଯିବା ପରେ ସେ ସମ୍ପୂର୍ଣ୍ଣ ମାନସିକ ଦୁଶ୍ଚିନ୍ତାରେ ଥିଲେ ବୋଲି ତାଙ୍କ ବାପା ଓ ଭାଇ କହିଛନ୍ତି। ଥଇଥାନ ନ କରି ହଠାତ୍ ଘର ଭାଙ୍ଗିଦେବା ଫଳରେ ଏଭଳି ଦୁଃଖନୀୟ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଏପଟେ ଜବରଦଖଲ ଉଚ୍ଛେଦରେ ସମସ୍ତ ଆଇନଗତ ଉପାୟ ଅବଲମ୍ବନ କରାଯାଇଛି ଓ ଅଭିଯୋଗ ମିଥ୍ୟା ବୋଲି ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି ପୌର ପ୍ରଶାସନର ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଦାସ।
ରାହୁଲ ପଣ୍ଡା।
କ'ଣ ହେବ ଯିଏ?
ମୋ ଭାଇ ମଲା, କେବଳ ଆମ ବଡ଼ ଭାଇ ମଲା। ଘର ଦ୍ୱାର ଭାଙ୍ଗିଲେ ବୋଲି ମୋ ଭାଇ ଟେନସନ୍ ସକାଶେ ମଲା। ଘର ଦ୍ୱାର ଆମର କିଛି ନାହିଁ ବୋଲି ତା ଭାଙ୍ଗିଦେଲେ ବୋଲି ମୋ ଭାଇ ଟେନସନ୍ରେ ମଲା।
କେତେବେଳେ ଘଟଣା ହେଇଛି?
ଏଇଟା ଘଟଣା ହେଇଛି 4ଟା 4:30 ଭିତରେ ଘଟଣା ହେଇଛି।
କେମିତି କ'ଣ ପାଇଲ କେମିତି?
ପାଇଲୁ ଭାଇ, ସେ ଝୁଲୁଛି ଭାଇ, ପଡ଼ିଥିଲେ ବୋଲି ସେମାନେ ସବୁ ଯାଇକି ଦେଖିଲେ। ଯେଉଁ ଦେଖିଲେ, ଯଦି ଆମର ଗରିବ ଲୋକ, ଆମର ଘର ଦ୍ୱାର ନାହିଁ, ଯଦି ସିଏ ଭାଇ ଟେନସନ୍ ନେଇକି ମଲା ଭାଇ, କ'ଣ ପାଇଁ ମଲା ଭାଇ? ଗରିବ ଲୋକକୁ ପଟା ଦେଇକି ମାରିଲନି। ଯଦି ଆଜି ଜଣେ ମଲା, ତ ଆଉ ସବୁଦିନ 100 ଲୋକ ମରିବେ। ଏଇଟା ଗୋଟେ ନିଆଁ କି ମୋତେ କହିଲେ?
ତମ ଭାଇ କ'ଣ କରୁଥିଲେ?
ମୋ ଭାଇ ମୋବାଇଲ ରିପେୟାରିଂ କରୁଥିଲା।
ପରିବାର ତାଙ୍କ ଯାହା ଚଳୁଥିଲା?
ପରିବାର ଚଳୁଥିଲା ଭାଇ, କେହି ନୁହେଁ, ଆମ ଭାଇ କେବଳ ଏକଲା ପରିବାର ଚଳାଉଥିଲା ଭାଇ। ସବୁଆଡ଼ୁ ମୁଣ୍ଡ ଭୁସେଇକି ଭାଇ ମଲା ଭାଇ ଆଜି ଏଇଠି।
କ'ଣ ଚାହୁଁଛନ୍ତି?
ଭାଇ, ନ୍ୟାୟ ଦରକାର ଭାଇ ଆମକୁ ଭାଇ, ଘର ଖଣ୍ଡେ କରିକି ଦିଅନ୍ତୁ। ମଲା ଜାଣିନାହାନ୍ତି କେହି କି କ'ଣ ପାଇଁ ମଲା?
ମୋ ନାଁଟା ହେଲା ବିଷ୍ଣୁପ୍ରସାଦ ମହାପାତ୍ର। ଆମେ କୁଟୁଣିଆ 9 ନମ୍ବର ୱାର୍ଡ଼ରେ ରହୁଛୁ। ଆମର ଯେଉଁ କୃଷ୍ଣ ପାତ୍ର ସାର୍ ଆମର ଯେଉଁ ଘର ଭାଙ୍ଗିଲେ, ତେଣୁକରି ଯେତେବେଳେ ଘର ଭାଙ୍ଗିଲେ ସେତେବେଳେ ଦେଖିଲେ ଯେ LRC ବାଲାଙ୍କର ଘର ଭାଙ୍ଗିବେ ନାହିଁ ଆଉ କହିଲେ। ତାପରେ କହିଲେ ନା ବିନା ପଟ୍ଟାବାଲାଙ୍କର ଘର ଭଙ୍ଗା ହେବ। ଯେହେତୁ LRC ବାଲା ଘର ଭାଙ୍ଗିଲେନି, କିନ୍ତୁ ବିନା ପଟ୍ଟାବାଲା ସେମାନେ ଯୋଗ୍ୟ କି ନ ଯୋଗ୍ୟ ହେରା ଦେଖିଲେ ନାହିଁ। ତାପରେ ଦେଖିଲେ ଯେଉଁମାନେ ଗରିବ ଲୋକ ଥାଆନ୍ତେ, ତା ଭିତରେ କିଏ ବଡ଼ ଲୋକ ଅଛି କି ନ ଅଛି ସେଇଟା ଆପଣ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଥାନ୍ତା। କିନ୍ତୁ ଆପଣ ଇନଭେଷ୍ଟିଗେସନ୍ ଯାହା ବି କଲେ କି ନ କଲେ ଭଗବାନ ଜାଣନ୍ତି। କିନ୍ତୁ ଆପଣ ଦେଖିଲେ ଯେ ଗରିବ ଲୋକମାନେ ଏଠି ରହିଛନ୍ତି। ତାପରେ ସେମାନେ ଯେଉଁ ଚାଳ ଛପର କରିକି, ଯେତେ ଚାଳ ତ ଆଜି ଡେଟ୍ରେ ଚାଳ ତ ମିଳିବ ନାହିଁ। ଯେଉଁ ଆଜବେଷ୍ଟ ଯେତିକି ଯେଉଁ ପଇସା ଦିନ ରାତି ବାସନ ମାଜି ଯେତେ ସବୁ କଷ୍ଟ କରି ଯେଉଁ କରିଥିଲୁ ଘର ଯେଉଁ କରିଥିଲେ, ସେଇ ପିଲାଟି ଯେଉଁ ଖଟିଲା, ତା ସାନ ଭାଇଟି ଅଛି, ତା ବଡ଼ ଭାଇଟି ବି ଅଛି। ତା ବଡ଼ ଭାଇଟି କ'ଣ ତା ସେ ମୋବାଇଲ କାମ କରୁଛି। ସାନ ଭାଇଟି ଯେଉଁ କାମଟି କରୁଛି, ସେ ତାର ଯେତିକି କାମ କରୁଛି ମୂଲ ଲାଗୁଛି, ସେ ମୂଲ ଲାଗିବାରେ ଯେତିକି ପଇସା ପାଉଛି ସେତିକି ଚଳୁଛି। ସାନ ଭାଇଟି, ଏଇ ପିଲାଟି ଟିକେ ହେଉଛି ସାନ ପିଲାଟି। ତେଣୁକରି ସେ ସାନ ପିଲାର ବୟସ ହେଇନାହିଁ କି ତାର ମାଇଣ୍ଡ ମ୍ୟାଚୁର ନାହିଁ, ସେ ଖଟିବା ପାଇଁ ଏମିତି ଯୋଗ୍ୟ ନୁହେଁ। ତେଣୁ ବଡ଼ ଭାଇ ଯେତିକି ଯୋଗ୍ୟ ସେ ସେତିକି ସବୁ ସମ୍ଭାଳିଛି, ତା ଘରର ସବୁ ବାପା ମାଆର ଦାୟିତ୍ୱ ନିଏ। ଦାୟିତ୍ୱ ନେଲା ଫଳରେ ବି ଯେତେବେଳେ ଘର ଭାଙ୍ଗିବା କଥାଟା ଆସିଲା, ମୁଁ ହେଉଛି ଗୋଟେ ଅଟୋ ଚାଳକ, ମୁଁ ମୋ ଘରଟା ସେଇ 9 ନମ୍ବର ୱାର୍ଡ଼ରେ। ମୁଁ ଯେତେବେଳେ ମୋତେ ଯେତେବେଳେ ବାହାରେ ବାହାରେ ବାହାର କଥା କୁହେ ଯେ ଭାଇ ଆମେ କୁଆଡ଼େ ଯିବା, କୁଆଡ଼େ ରହିବା, କେଉଁଠି ଆମର ଘର ଭାଙ୍ଗିଦେବ, ଆମର ତ ପଟ୍ଟା ନାହିଁ, ଖମାର ସାହିରେ ଆମେ ରହୁଥିଲୁ, ଭଡ଼ା ଘରେ ରହୁଥିଲି।
ତାପରେ କ'ଣ ହେଲା?
ନାଇଁ, ଏବେ କିଏ କହିଲେ ଘର ଯେହେତୁ ଭାଙ୍ଗିଦେଲେ, ଭାଙ୍ଗିଦେଲା ପରେ ଏବେ ଇଏ ମୋତେ ଡିପ୍ରେସନ୍ କଲା, ଭାଇ କ'ଣ କରିବା, ରହିବା କେଉଁଠି? ମୁଁ କହିଲି ରହିବା କେଉଁଠି କ'ଣ, ଯଦି ଭଗବାନ ଯଦି ଆଶୀର୍ବାଦ ଥିବେ କିଛି ସେମାନଙ୍କର ଯଦି ଏତିକି ମାନବିକତା ଥିବ ମଣିଷ ପ୍ରତି, ତାହେଲେ ଆମକୁ ଯାହାହେଲେ କେଉଁଠି ଗୋଟେ ଥଇଥାନ କରିକି ତୁମକୁ ଦେବେ। ଯେହେତୁ ତୁମେ LRC ବାଲା ନୁହେଁ, ଯେହେତୁ ବାସ୍ LRC ବାଲା ତୁମେ ନୁହେଁ, ଯେହେତୁ ତୁମେ ଦେଲେନି, କିନ୍ତୁ ତୁମେ ଯଦି ସେଇଥିରେ ସମ୍ଭାଳିକି ରହିବ, ଟିକେ କିଛି ଦିନ ଅପେକ୍ଷା କରିବ, ହେବ। ଆଜିକା ଡେଟ୍ରେ ସିଏ ଆଜି ସେଇ କଥାକୁ ମାଇଣ୍ଡ କରିକି ବହୁତ ଦିନ ହେଲାଣି ରହି ରଖି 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 ନିଜ ଘର ଫାଳେ ଭଙ୍ଗା ହେଇଗଲା ଯେତେବେଳେ ସେ ପିଲା ପୁରା ଡିପ୍ରେସନରେ ପଳେଇ ଆଇଲା। ଆଜିକା ଡେଟ୍ରେ ସିଏ ଏତେ ଦିନ ରହିଲା ପରେ ବି, ଯେଉଁ 13-14 ବର୍ଷ ରହିଲା ପରେ ବି ଯଦି ସେ ପଟ୍ଟା ଦେଖଣ ଖଣ୍ଡେ ନ ପାଇଲା, ସେ ଡିପ୍ରେସନ୍ ଆସିଲା ପରେ ନିଜେ ବାଧ୍ୟ ହୋଇ କ'ଣ କଲା, କେହି କାହାକୁ ମୁଁ ଚଳେଇ ପାରିବିନି, କାହାକୁ ବି ଜଣେଇଲାନି, ନିଜେ ଯାଇ ଫାଶୀ ଦେଇଦେଲା। ଆମେ ତାପରେ ତାଙ୍କ ଘର ଭିତରେ ଅଧ ଘର ଭଙ୍ଗା ହେଇଛି, ଘର ଭିତରେ ଯାଇକି ଦେଇଦେଇଛି। ଘର ଭିତରେ ଯେଉଁ ଦେଇଦେଲା ସେ ଫାଶୀ, ତାପରେ ତାଙ୍କ ସାଇଡ଼୍ ଲୋକ ଆସିକି ଦେଖିଲେ ଯେ ଘର ଭିତରେ କିଏ ଅଛି। ଘର ଭିତରେ ଦେଖିଲା ବେଳକୁ ଗୋଟେ ମଣିଷ ମାନେ ଝୁଲୁଛି, ଯାହାହେଲେ ବି ଦେଖାଯିବ, ଦୂରରୁ ଭଙ୍ଗା ହେଇଯାଇଛି ଯେହେତୁ ଦୂରରୁ ଦେଖାଯାଉଛି।
କ'ଣ ଦାବି କରୁଛ?
ଆମେ ଦାବି କରୁଛୁ ଯେ ଯେଉଁମାନେ ପଟ୍ଟା ପାଇନାହାନ୍ତି ସେମାନେ ପଟ୍ଟା ଦିଆଯାଉ। ଯଦି ପଟ୍ଟା ତ ନଦେବେ ତାହେଲେ ଘର ଦେଇକି ତାଙ୍କୁ ରଖନ୍ତୁ, ଏଠିକି ଥଇଥାନ କରନ୍ତୁ, ତାପରେ ଯାଇ ପଟ୍ଟାବାଲାକୁ ଯାହା କରିବା କରିବେ। କିନ୍ତୁ ବିଜେପି ସରକାରଙ୍କୁ ଏମିତି କାମଟା କରିବା ଠିକ୍ ନୁହେଁ।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।